ପୁରୀ ହାଜତ ମୃତ୍ୟୁ ଘଟଣାରେ ହଇଚଇ ପରେ ବଦଳିଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ବାସେଳି ସାହି ଥାନା ଏସ୍ଆଇଙ୍କ ସହ ଦୁଇ କନଷ୍ଟେବଳ ସସ୍ପେଣ୍ଡ। ନୂଆ ପୋଲିସ ମୁଖ୍ୟ ହେବେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ଆଇଆଇସି ସସ୍ପେଣ୍ଡ। କରୋନା ଟିକା ବିତରଣ, ବଣ୍ଟନ ଏବଂ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟିକା ବିକଶିତ କରିବା ପାଇଁ ଉଦ୍ଭାବକ, ବୈଜ୍ଞାନିକ ଏବଂ ଫାର୍ମା କମ୍ପାନୀଗୁଡ଼ିକର ଉଦ୍ୟମକୁ ମୋଦିଙ୍କ ପ୍ରଶଂସା। ସେପଟେ ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। କୋଟିଆ ପରେ ଏବେ ଗାଲି ଗବଦର କବ୍ଜା କରିବାକୁ ଆନ୍ଧ୍ରର ଫନ୍ଦି। ଗୁଗୁଲ ମ୍ୟାପ୍ ଦେଖାଇ ଓଡ଼ିଶା ଭିତରେ ଚଳାଇଛି କବ୍ଜା। ସୁନାବେଡ଼ା ରାସ୍ତାରେ ପୁଣି ବାନା ପୋତି ପଥର ଗଦା କଲେ ଆନ୍ଧ୍ର ବାସିନ୍ଦା। ରାଜସ୍ୱ ମନ୍ତ୍ରୀ କହିଲେ, ଦୁଇ ରାଜ୍ୟର ପ୍ରଶାସନ ଚଳାଇଛନ୍ତି ଆଲୋଚନା। ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଫୋକସ୍। ଆଜି ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଓଡ଼ିଶାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ ଭିସି ଜରିଆରେ ଅଭିଯାନକୁ ଉଦ୍ଘାଟନ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ସମ୍ପଦ ଚିହ୍ନଟ ପାଇଁ ମହାନଦୀ ଅବବାହିକାରେ ଆରମ୍ଭ ହେବ ସର୍ଭେ। ଏବଂ ଉତ୍ତର ଭାରତର ପବିତ୍ର ଛଟ୍ ପର୍ବର ଆଜି ଶେଷ। ଆଜି ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତ ଭାଙ୍ଗିଛନ୍ତି ବ୍ରତଧାରୀ। କୋଭିଡ କଟକଣା ଯୋଗୁଁ ଅଧିକାଂଶ ସ୍ଥାନରେ ଛଟ୍ ବ୍ରତ।